ଖୋଲିବ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ। ସୌମ୍ୟଙ୍କ ମୃତ୍ୟୁ ପରେ ଘଟଣାରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଆସୁଥିବା ବେଳେ ମୃତ୍ୟୁକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେବାରେ ଲାଗିଛି। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ। ଏହି ଟିମ୍ ପାରଳାଖେମୁଣ୍ଡି ପୋଲିସର 6 ଜଣିଆ ଟିମ୍ ମଧ୍ୟ କପ୍ତିପଦାରେ ଅନୁସନ୍ଧାନ ଜାରି ରଖିଛନ୍ତି। ଗତକାଲି ବିଦ୍ୟାଭାରତୀ, ତାଙ୍କ ବାପା ଶ୍ରୀହରି ପଣ୍ଡା ଏବଂ ମା ବିଦ୍ୟୁତଲତା ପଣ୍ଡାଙ୍କୁ ପଚରାଉଚରା କରାଯାଇଛି। ପ୍ରାୟ 5 ଘଣ୍ଟା ଜେରା କରି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଗ୍ରହଣ କରିଛି ଟିମ୍। ଘରୁ ମିଳିଥିବା କାଗଜ ବାବଦରେ ବିଦ୍ୟା କହିଛନ୍ତି ଯେ ନିଜ ମନ ଖରାପ ଥିବା ସମୟରେ ସୌମ୍ୟ ଯାହା ପାରିଥାନ୍ତି କାଗଜରେ ଲେଖି ରଖିଥାନ୍ତି, ତାହା କାହାକୁ ଆକ୍ଷେପ କରି ସେ ଲେଖିନାହାନ୍ତି। ଲାଲ ପୁଟୁଳା ବାବଦରେ ମଧ୍ୟ କହିଛନ୍ତି ତାହା କେବଳ ଗୋଟିଏ ଗାମୁଛା, ଯାହାକୁ ସେ ଡାକ୍ତରଖାନା ଗଲାବେଳେ ନିଜ ସାଙ୍ଗରେ ଧରିଥିଲେ, ସେଥିରେ କୌଣସି ଜିନିଷ ବି ଲୁଚାଇ ରଖିନଥିଲେ। ସୌମ୍ୟଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଥିବା ବେଳେ ସେପଟେ ବିଦ୍ୟାଭାରତୀ ପାଲଟା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିଲା। ସେପଟେ ତାଙ୍କ ସୌମ୍ୟଙ୍କର ଶ୍ୱଶୁର କହୁଛନ୍ତି, ଅର୍ଥାତ୍ ବିଦ୍ୟାଙ୍କ ବାପା କହୁଛନ୍ତି ଯେ ମୋ ଜ୍ୱାଇଁ ଅତ୍ୟନ୍ତ ଭଲ ଲୋକ। ପୋଲିସ ଏସବୁର ତଦନ୍ତ କରିବା ପରେ ବାସ୍ତବରେ ସତ କ'ଣ ତାହା ପଦାକୁ ଆସିବ।
ଯେତେବେଳେ ମୁଁ ଏକୁଟିଆ ଥାଏ, ଘର ସାରା ଏକୁଟିଆ ବସିଥାଏ, ମୁଁ ସେତେବେଳେ ମୋ ମନର ଦୁଃଖ ସବୁ ଲେଖେ। ତ ସେଟା କାହା ଉଦ୍ଦେଶ୍ୟରେ ନଥିଲା, କାହା ପାଇଁ ନଥିଲା। ମୁଁ ବାସ୍ ଏମିତି ଯାହା ମୋ ମନକୁ ଆସେ ସେ ଟାଇମ୍ରେ ମୁଁ ମୋ ମନ ଭିତର କଥାଟା ଲେଖେ। ସେଟା କାହାକୁ ଆକ୍ଷେପ କରିକି କେବେ ବି ନଥିଲା। ଏଇ ଗାମୁଛାଟା, ଏଇ ଲାଲିଆ ଗାମୁଛାଟା ବୋଧେ, ଏଇଟାରେ କିଛି ନଥିଲା। ଯେତେବେଳେ ରୁମ୍ରୁ ବାହାରିଲି ସେତେବେଳେ ହସ୍ପିଟାଲ ନେଇକି ଆସୁଥିଲୁ, କାଳେ କେତେବେଳେ କ'ଣ ଦରକାର ପଡ଼ିବ, ସେଥିପାଇଁ ହାତରେ ଗୋଟେ ଗାମୁଛା ଧରିକି ପଳେଇ ଆସିଥିଲି ହସ୍ପିଟାଲରେ ଢାଙ୍କିବା ପାଇଁ କି କ'ଣ ପିନ୍ଧେଇବା ପାଇଁ ଯେତେବେଳେ ଦରକାର ହେବ। ମୁଁ ହସ୍ପିଟାଲରେ ଖାଲି ଗାମୁଛା ଧରିକି ପଳେଇ ଆସିଥିଲି, ଆଉ ଗାମୁଛାରେ କିଛି ନଥିଲା। ଡିଏଫ୍ଓଙ୍କୁ ମୁଁ ଆଦୌ ଚିହ୍ନିବି ନାହିଁ। ସେଦିନ ମୋ ମନ ଟିକେ ଦୁଃଖ ଥିଲା ଆଉ ମୁଁ ଘର ବାହାରେ ବସି କାନ୍ଦୁଥିଲି। ସେ ଖୋଜିକି ସେଇଠି ହିଁ ପାଇଲେ। ମୁଁ ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ। ମୁଁ କେବେ ସେମିତି କିଛି ଦେଖିନି, କେବେ ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ। ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘର ଖୁସିରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ପ୍ରଥମେ ମୁଁ ଘରକୁ ଫୋନ୍ କରିକି କହିଥିଲି, ମୋ ବାବା ମା କହିଥିଲେ ଯେ ଟ୍ରାନ୍ସଫର୍ କରିଦେବେ ପଇସା ବୋଲି। ସିଏ ତାଙ୍କ ସାଇଡ଼ରୁ ମୋତେ ଜବରଦସ୍ତି କରିକି ଦେଇଥିଲେ, ଆଉ ତାଙ୍କ ଖୁସି ଅନୁସାରେ ତାଙ୍କ ମଉସାଙ୍କୁ ଫୋନ୍ କରିକି ପଚାରିଥିଲେ ଯେ କ'ଣ ଆଇଟମ୍ କେତେ ଦରକାର ହେବ, କେତେ କେଜି କ'ଣ ଦରକାର ହେବ। ମୋତେ ସେ ତାଙ୍କ ସାଇଡ଼ରୁ ଜବରଦସ୍ତି କରିକି ପଇସା ଦେଇଥିଲେ, ମୁଁ ଆଦୌ ନେଇ ବି ନଥିଲି।
ତାର ଯଦି ମୋବାଇଲ ନମ୍ବରକୁ ବାହାର କରାଯାଏ, ତାର କଲ୍ ହିଷ୍ଟ୍ରି ବାହାର କରାଯାଏ, ଡିଟେଲ, ସେଟା ତ କିଛି ଅସୁବିଧା ନାହିଁ ବାହାର କରିବାରେ। ପୋଲିସକୁ କିଛି ଅସୁବିଧା ହବନି ତାକୁ ବାହାର କରିବାରେ ଯେ ମୋ ଭାଇ କାହା କୋଉ କୋଉ ଝିଅ ସହିତ କଥା ହେଇଛି, କୋଉ କୋଉ ପୁଅ ସହିତ କଥା ହେଇଛି, କାହା କାହାକୁ ଫୋନ କରୁଛି, ଡିଟେଲ ବାହାର କରନ୍ତୁ, କେତେ କେତେ ସମୟ ଫୋନ କରୁଛି, ଆଉ ସେ ଯୋଉ ପୁଅ କି ଯୋଉ ଝିଅ ସହିତ କଥା ହେଇଛି ବେଶୀ ସମୟ, ସେମାନେ ସବୁ କିଏ, ତା ସାଙ୍ଗରେ ପଢୁଥିଲେ କି କଣ କରୁଥିଲେ କଣ ନାହିଁ, ସାଙ୍ଗମାନଙ୍କ ସହିତ ନର୍ମାଲି କଥା ହେଇ ହବ, ସେ ଡିଟେଲ ବାହାର କରନ୍ତୁ। ସେଟା ବାହାଘର ପରେ ହେଇଛି କି ବାହାଘର ପୂର୍ବରୁ ବି ସେଟା ହଉଥିଲା, ଡିଟେଲ ଜଣା ପଡିଯିବନି। ଜଣେ ଯଦି 99% ପୋଡିଯିବ ଡକ୍ଟରଙ୍କ ରିପୋର୍ଟ ହିସାବରେ, ତାହେଲେ ଜଣେ କେମିତି ମୁଭମେଣ୍ଟ ତା ବଡି କେମିତି କଲାନି, ସେ କାହିଁକି ଅନ୍ୟତ୍ର ଏମିତି ଛାଡି ଇଏ ହେଇକି, ମାନେ ମୁଭମେଣ୍ଟ ତାର କାହିଁକି ହେଲାନି ତା ବଡିର? ସେଠୁ ମୁଁ ଭାବୁଛି ଯେ ବଡି ଅଚେତ ଅବସ୍ଥାରେ ଥିଲା। ବଡି ଅଚେତ ଅବସ୍ଥାରେ ଆସିବା ପାଇଁ ହେଲେ ତାକୁ ନିଶା ଦିଆଯାଇପାରେ। ତ ସେଥିପାଇଁ ମୁଁ ସେତେବେଳୁ ବି କହୁଛି, ପ୍ରଥମ ଦିନରୁ ମୁଁ କହୁଛି ଯେ, ତାପରେ ମୁଁ କ୍ଲିୟର ହେଲି କେତେବେଳେ ନା ଯେତେବେଳେ ସାଇଣ୍ଟିଫିକ ଟିମ୍ ଯେତେବେଳେ ଯାଇକି ସେ ରୁମ୍ ଖୋଲିଲା, ଯେତେବେଳେ ସମସ୍ତେ ଦେଖିଲେ, ସେତେବେଳେ ମୁଁ କ୍ଲିୟର ହେଲି ଯେ ସେଠି ବଡିର ମୁଭମେଣ୍ଟ ହେଇନି। ଯଦି ସେଠି ପୋଡ଼ା ହେଇଛି ତାହେଲେ ବଡିର ମୁଭମେଣ୍ଟ ହେଇନି। ତ ମୁଭମେଣ୍ଟ ହେଇନି, ଏଇ ଅବସ୍ଥାରେ ହେଇନି, ବଡି ଅଚେତ ଥିଲା।
ସୌମ୍ୟଙ୍କ ମୃତ୍ୟୁରେ ବର୍ତ୍ତମାନ ସସ୍ପେନ୍ସ, ସସ୍ପେନ୍ସ, ଟୁଇଷ୍ଟ ପରେ ଟୁଇଷ୍ଟ। ତେବେ ପୁରା ସତ କଥା ଏବଂ ସତ କ'ଣ ଜାଣିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜାରାମ ଏବଂ ରାଜାରାମଙ୍କ ସହିତ ସୌମ୍ୟଙ୍କ ଭାଇ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କଠାରୁ ଜାଣିବା ଯେ ପ୍ରକୃତରେ କ'ଣ ପାଇଁ ସେ ଏ ମୃତ୍ୟୁକୁ ସନ୍ଦେହ କରୁଛନ୍ତି, ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ। ରାଜାରାମ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ସୌମ୍ୟଙ୍କ ଭାଇଙ୍କଠାରୁ, ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛି, ପୁରା ଘଟଣାର ତଦନ୍ତ କରାଯାଉଛି, ସେ କ'ଣ କ'ଣ ଚାହୁଁଛନ୍ତି ଏବଂ ପ୍ରକୃତରେ ଏମିତି କ'ଣ ଘଟିଲା ଯାହାଫଳରେ ସେ ସୌମ୍ୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କହୁଛନ୍ତି ଯେ ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରଞ୍ଜନ ବାବୁ ଏବଂ ତାଙ୍କ ପରିବାର, ମା ଉର୍ମିଳା, ବାପା ଏବଂ ତାଙ୍କ ମାମୁଁ ମାଇଁ କେହି ବି ଏ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। କାରଣ ଯେ ସୌମ୍ୟ ଏକ ଶାନ୍ତ, ଶିଷ୍ଟ, ସରଳ ଏବଂ ମେଧାବୀ ଥିଲା, ଯାହାଫଳରେ ତାର ମାନସିକ ସ୍ଥିତି ବି ସୁଦୃଢ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସୌମ୍ୟ ପ୍ରଶ୍ନ ଉଠେଇଲେଣି ଯେ ପଲିଗ୍ରାଫ ଟେଷ୍ଟ କରାଯାଉ ଡିଏଫଓ, ରୋଷେଇଆ ଏବଂ ବିଦ୍ୟାଭାରତୀର ମା ବାପା ବିଦ୍ୟାଭାରତୀକୁ, ସେ ସମ୍ପର୍କରେ ଆମେ ରଞ୍ଜନ ବାବୁଙ୍କୁ ସବିଶେଷ ପଚାରିବା, ସେ କଣ କହୁଛନ୍ତି। ସୌମ୍ୟ ବାବୁ, ଆପଣ ବର୍ତ୍ତମାନ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯୋଉ ଆତ୍ମହତ୍ୟା ବୋଲି କହୁଛନ୍ତି ଯେ ଏଇଟା ଆତ୍ମହତ୍ୟା ହେଇଥାଇପାରେ, ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହିବି। ସପୋଜ ଦୁଇ ଜଣ ସାଙ୍ଗ ପ୍ଲାଟଫର୍ମରେ ଛିଡା ହେଇଛନ୍ତି, ଟ୍ରେନ ଆସୁଛି, ଦୁଇ ଜଣ ସାଙ୍ଗ ପ୍ଲାଟଫର୍ମରେ ଛିଡା ହେଇଛନ୍ତି, ଟ୍ରେନ ଆସୁଛି, ଜଣେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ଠେଲିଦେଲା ଟ୍ରେନ ପାଖକୁ, ସେ ପିଟି ହେଇକି ସେ ମରିଗଲା। ତ ବର୍ତ୍ତମାନ କ୍ୱେଶ୍ଚନ ହଉଛି, ପୁଲିସ କଣ ଭାବିବ, ଏଟା ହତ୍ୟା ନା ଆତ୍ମହତ୍ୟା? ତାର ଯୋଉ ସାଙ୍ଗଟି ଯିଏ ମରିଗଲା ସେ ଆତ୍ମହତ୍ୟା କଲା ନା ତା ସାଙ୍ଗଟା ଯିଏ ପେଲିଦେଲା ସେ ହତ୍ୟା କଲା? ତା ସାଙ୍ଗ ଜାଣିଛି ସେଟା ହତ୍ୟା, କିନ୍ତୁ ପୁଲିସ ଜାଣିଲା ସେଟା ଆତ୍ମହତ୍ୟା।
ଆପଣ ଯୋଉ କହୁଛନ୍ତି ପଲିଗ୍ରାଫ ଟେଷ୍ଟ କଥା, ସେ ସମ୍ପର୍କରେ ଆପଣ କଣ?
ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଏଥିପାଇଁ ଚାହୁଁଛି, କାରଣ ଆମେ ପୁଅ ଝିଅ ସେଇ ରୁମରେ ଥିଲେ, ଜଣେ ପୋଡି ଯାଉଛି, ତା ସ୍ତ୍ରୀ କହୁଛି ସ୍ୱାମୀ ପୋଡି ଯାଉଛି, ତା ସ୍ତ୍ରୀ କହୁଛି ସେ କିଛି ଜାଣିନାହିଁ। କିଛି କେମିତି ଜାଣିପାରିବନି? କି ଛୋଟିଆ ଚାଖଣ୍ଡେ ରୁମରେ ତା ସ୍ତ୍ରୀ ଅଛି, ଜାଣିପାରୁନି ସ୍ୱାମୀ ପୋଡି ଯାଉଛି, କଣ ଏମିତି ପୋଡିଲା? ଇଏ ପୁରା ଟ୍ରେନିଂ ନେଇଛି, 2 ବର୍ଷ ଟ୍ରେନିଂ ନେଇଛି। ତାମାନେ କଣ ଯୋଉ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଟ୍ରେନିଂରେ ଯିଏ 2 ନମ୍ବର ନା 3 ନମ୍ବର ର୍ୟାଙ୍କରେ ଥିଲା, ସେ ମତେ ସାର୍ଟିଫିକେଟ ପଠେଇଛି। ତ ଜଣେ 3 ନମ୍ବର ର୍ୟାଙ୍କରେ ରହୁଛି, ଗୋଲ୍ଡ ମେଡାଲିଷ୍ଟ ହଉଛି, ଟ୍ରେନିଂ ପିରିୟଡରେ ସେ ପୋଡିବା କଣ ଜାଣିନାହିଁ? 3 ଫର୍ଦ କାଗଜ ରୁମ ଭିତରେ ପୋଡୁଛି, ତାର କମନ ସେନ୍ସ ନାହିଁ। ସେ କଣ ମାନେ ଚା ଦୋକାନ କରିଥିଲା ପାରଳାଖେମୁଣ୍ଡିରେ? ମୋ ଭାଇ ଜାଣିନି କୋଉ ଜିନିଷ କୋଉଠି ପୋଡାଯାଏ? ଗୋଟେ ସାଧାରଣ କମନ ସେନ୍ସ ଯେ ହଉଛି ବାହାରେ ଅଳିଆ ଆବର୍ଜନା ବାହାରେ ପୋଡାଯାଏ। ମୋ ଭାଇ କାହିଁକି ସେ ରୁମ ଭିତରେ ପୋଡିବାକୁ ଚେଷ୍ଟା କଲା? ସେ କଣ ଜାଣିନି? ତା ନଲେଜ ନାହିଁ? ଆପଣମାନେ କୁହନ୍ତୁ, ଜଣେ ଏଇ ର୍ୟାଙ୍କର ମାନେ କ୍ଲାସ 1 ଅଫିସର ଜଣେ ଏସିଏଫ, ସେ ଜାଣିନି ଯେ ପୁଡିଆ?
ଆପଣ ଯୋଉ କହୁଛନ୍ତି ସେତେବେଳେ ବିଦ୍ୟାଭାରତୀ ପିନ୍ଧିଥିଲା, ଯେତେବେଳେ ଘଟଣାସ୍ଥଳରେ ବିଦ୍ୟାଭାରତୀ ପିନ୍ଧିଥିଲା ଚୁଡ଼ି ଏବଂ ହାତ ପୋଡି ନଥିଲା ବୋଲି ଗୋଟେ ଅଭିଯୋଗ କରୁଥିଲେ, ଏବଂ ତାଙ୍କ ବାପ ଘରେ ସେ ବିଦ୍ୟାଭାରତୀ ଅଭିଯୋଗ କରୁଛନ୍ତି ତାଙ୍କ ହାତ ପୋଡି ଯାଇଛି, ଏ ସମ୍ପର୍କରେ କଣ କହିବେ?
ଏଇ ସମ୍ପର୍କରେ ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ଭଲ କି ଦେଖିବେ, ଭିଜୁଆଲ ଗୁଡାକ ଭଲ କି ଦେଖିବେ, ସେଇଟାରେ ଦେଖିବେ ଯେ ଯେତେବେଳେ ସିଏ ଆମ ମୋ ସାନ ଭାଇକି ଯେତେବେଳେ ସେ ମେଡିକାଲ ନେଇକି ଯାଇଛି, ମେଡିକାଲରେ ଯେତେବେଳେ ବସିଛି ଫୋନରେ କଥା ହଉଛି, ସେତେବେଳେ ତା ହାତରେ ମାତ୍ର ଗୋଟିଏ ଶଙ୍ଖା ଥିଲା, ସେଟା ହ୍ୱାଇଟ କଲର ଗୋଟେ ଶଙ୍ଖା ଥିଲା, ସିଙ୍ଗଲ ଗୋଟିଏ। ମୋ ଭାଇ ମରିଗଲା ପରେ ଯେତେବେଳେ ସେ ଘରକୁ ଯାଇଛି, ସେ 4-5ଟି ଶଙ୍ଖା ଅଛି ତା ହାତରେ। ସେ ଦେଖେଇଛି, ମିଡିଆକୁ ଦେଖେଇଛି, ଦେଖ ମୋ ହାତ ବୁଡି ଯାଇଛି, ସେ ହାତରେ କିନ୍ତୁ 4-5ଟି ଶଙ୍ଖା ଅଛି। ତା ମାନେ କଣ? ସ୍ୱାମୀ ମରିଗଲା ପରେ ଶଙ୍ଖା ପିନ୍ଧନ୍ତି ନା ଶଙ୍ଖା ଭାଙ୍ଗନ୍ତି? ଆପଣମାନେ ଆନାଲିସିସ୍ କରନ୍ତୁ ତାର ନେଚର କଣ ହେଇଥିବ। ସେ ମୋ ଭାଇ ଯୋଉ ମରିଗଲା ତାକୁ କେତେ ସେ ଭଲ ପାଉଥିଲା ଏଇଠୁ ଜଣା ପଡିଯିବ।
ତେବେ ଆପଣ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ପଲିଗ୍ରାଫ ଟେଷ୍ଟରେ ଯୋଉ 5 ଜଣଙ୍କ ନାଁ ଆପଣ ଆଣୁଛନ୍ତି, ରୁଷିଆ, ଡିଏଫଓ ଏବଂ ବିଦ୍ୟାଭାରତୀ ଏବଂ ତାର ବାପା ମାକୁ, ଏବଂ ସେ ସମ୍ପର୍କରେ ଆପଣ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଉପରେ ମଧ୍ୟ ଆସ୍ଥା ପ୍ରକଟ କରି ଏଟା କାହିଁକି ଆପଣ ଦାବି କଲେଣି?
ମୁଁ ଏଇଥିପାଇଁ ଦାବି କରୁଛି ଯେ ଯେହେତୁ ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ, ତ ଆମେ କିନ୍ତୁ ଭଲ ଭାବେ ଜାଣିଛୁ ଯେ ତା ବାପା ମା ଜାଣିଛନ୍ତି ଏ କଥା। ଝିଅର ଦେଖନ୍ତୁ, ଗୋଟେ ଛୁଆର ତାର ନେଚର, କ୍ୟାରେକ୍ଟର ଏସବୁ ଜିନିଷ ତା ବାପା ମାଙ୍କୁ ନିଶ୍ଚିତ ଜଣା। ଆପଣ ବି ଭଲ ଭାବେ ଜାଣିଛନ୍ତି, ମୁଁ ବି ଭଲ। ମୋ ପୁଅ, ମୋ ଛୁଆ କଣ କରୁଛି ସେଟା ମୁଁ ଜାଣିଛି, ମୋ ଛୁଆ କେତେ ବଦମାସି ସେଟା ମୁଁ ଜାଣିଛି। ସମସ୍ତଙ୍କ ପିଲା ଛୁଆ କଣ କରନ୍ତି, କେତେ ବଦମାସି କଣ କରନ୍ତି, ସେସବୁ ତା ମା ବାପା ନିଶ୍ଚିତ ଜାଣନ୍ତି। ଆଉ ଯଦି ଜାଣିନାହାନ୍ତି ତାହେଲେ ସେମାନେ ମା ବାପା ହବା ପାଇଁ ଯୋଗ୍ୟ ନୁହଁ।
ଆଚ୍ଛା, ଆପଣ ଆଉ ଗୋଟେ କଥା ହଉଛି, ଅରିଜିନାଲ ଏଗ୍ରିମେଣ୍ଟ ଯୋଉଟା ଥିଲା ସେଟା ବର୍ତ୍ତମାନ କାହା ପାଖରେ ଏବଂ ପୋଲିସ ନେଇଛି କି ନାହିଁ, ସେ ସମ୍ପର୍କରେ ପୋଲିସ କାହାଠୁ ନେଲା?
ଅରିଜିନାଲ ଯୋଉ ଡକୁମେଣ୍ଟ ଥିଲା, କାହିଁ ଆମେ ତ ସେ ରୁମରୁ କାହିଁ ଯୋଉ ଯାଇଥିଲେ ବାପା ଯୋଉ ଯାଇଥିଲେ ସେ କାହିଁ ଦେଖିନାହାନ୍ତି, କିନ୍ତୁ ଜେରକ୍ସ କପି ବାହାରିଛି। ଦେଖନ୍ତୁ, ଖାଲି ଗୋଟିଏ ଜିନିଷ ମୁଁ କହିବି ଯେ ଜେରକ୍ସ ଯଦି ବାହାରିଛି, ଅରିଜିନାଲ ତ ଥିବା ଦରକାର ନା। କୁକୁଡ଼ାର ଯେମିତି ଅଣ୍ଡା ଅଛି, ତାହେଲେ କୁକୁଡ଼ା କୁଆଡ଼େ ଗଲା? ଅଣ୍ଡା ତ ଅଣ୍ଡା ଅଛି ମାନେ ତ କୁକୁଡ଼ା ଥିବ ନା। ତ ସେଇଥିପାଇଁ ଆମେ କହୁଛୁ ଯଦି ଜେରକ୍ସ ଅଛି, ଅରିଜିନାଲ କୁଆଡ଼େ ଯିବ? ଅରିଜିନାଲ ଝିଅ ପାଖରେ ଅଛି। ସିଏ ତାକୁ ଦେଖେଇବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ପୁଅ ଆମର ମରିଯିବ ଟିକେ ଆମେ ପୁରା ଚୁପଚାପ ହେଇଯିବ, ଅପମୃତ୍ୟୁର ଗୋଟେ ଫାୟାର ହେଇକି ସେଟା ଅପମୃତ୍ୟୁର କେସ୍ ଦବିଯିବ। ତାପରେ ସେମାନେ କ୍ଲେମ କରିବେ ଯେ ସେ ଆଗରୁ ଏଗ୍ରିମେଣ୍ଟ କରିଯାଇଛି, ତାର ସବୁ ସମ୍ପତ୍ତି।
ରାଜାରାମ, ସୌମ୍ୟଙ୍କ ଭାଇଙ୍କୁ ପଚାରନ୍ତୁ ତ, ଯେହେତୁ କୁହାଯାଉଛି ଯେ ସୌମ୍ୟଙ୍କର ବିଦ୍ୟାଙ୍କର ସମ୍ପର୍କ ଭଲ ନଥିଲା, ଏ ବାବଦରେ ସୌମ୍ୟ ତାଙ୍କ ଭାଇଙ୍କ ସହିତ ଆଗରୁ କିଛି ବି ଆଲୋଚନା କରିଥିଲେ କି?
ଏ ସମ୍ପର୍କରେ ଆପଣ ଆଲୋଚନା କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ, ମାନେ ଆପଣଙ୍କ ଭାଇ ଏବଂ ଭାଇ ବୋହୂର, ଯୋଉ ସମ୍ପର୍କ ତିକ୍ତତା ରହିଥିଲେ, ଏ ସମ୍ପର୍କରେ ଆପଣ ଆଲୋଚନା କରିଥିଲେ କି କେବେ?
ନାଇଁ, କେବେ ବି ଆଲୋଚନା ହେଇନି ଆମ ଦି ଭାଇ ଭିତରେ। କେବେ ସେ କହିନାହିଁ ଯେ ତାର ତା ସ୍ତ୍ରୀ ସହିତ ସମ୍ପର୍କ ଠିକ ନାହିଁ ବୋଲି। ମତେ କେବେ କହିନାହିଁ। ମତେ ଖାଲି ସେ ଗୋଟେ ଜିନିଷ ଥରେ ଫୋନ କରିଥିଲା। ମତେ ପ୍ରାୟ ଫୋନ କରେ ସେ, କିନ୍ତୁ ସେଇ ଯୋଉ ଫୋନ କରିଥିଲା, ହାଫ ଆନ୍ ଆୱାର ଗୋଟେ ଫୋନ ଥିଲା ମୋର, 8 ଟାଇମ୍ ମତେ ଫୋନ କରିଥିଲା। ମୋର ଯାହା ମନେ ପଡୁଛି, କଲ୍ ଡିଟେଲ୍ସ ଚେକ୍ କଲେ ଜଣା ପଡିଯିବ ତା ନମ୍ବରରୁ କେବେ କଲ୍ ଆସିଥିଲା। ତ ସେଇଟାରେ ସେ ମତେ ଅଧଘଣ୍ଟା କଥା ହେଇଥିଲା। ଅଧଘଣ୍ଟାରେ 25 ମିନିଟ୍ ଉପରେ ସେ ଖାଲି କାନ୍ଦୁଥିଲା। 2-3 ମିନିଟ୍ ମୋ ସହିତ କଥା ହେଇଥିଲା। ସେ 2-3 ମିନିଟ୍ ସେ ଖାଲି କହିଥିଲା ଯେ ମତେ ଏଠି ଭଲ ଲାଗୁନି, ମୁଁ ଫିଜିକାଲି ଅର୍ ମେଣ୍ଟାଲି ପୁରା ମାନେ ଇଏରେ ଅଛି, ମୁଁ ମୋର ଠିକ ନାହିଁ, ଆଉ ମତେ ଏଠି ଟ୍ରାନ୍ସଫର ଯେମିତି ହେଲେ କରେଇନି। ମୁଁ କହିଲି ଏବେ ଲକଡାଉନ ଠିକ, ମାନେ ମୁଁ ଆଉ ତ କୁଆଡ଼େ ଯାଇ ହଉନାହିଁ, ମୋ ଫ୍ୟାମିଲି ସିଚୁଏସନ ତୁ ବୁଝୁଛୁ, ଆଉ ତୁ ଗୋଟେ କାମ କର, ଛୁଟି ଦେଇକି ତୁ ପଳେଇ ଆମ ପାଖକୁ, 15 ଦିନ ଛୁଟି ନେଇଯା, ତାପରେ ବୁଝିବା।
ଆଉ ଗୋଟେ ଯେ ଆପଣମାନଙ୍କୁ ମଧ୍ୟ ଶୁଣାଯାଉଛି ବା ଆପଣମାନେ ବି କହୁଛନ୍ତି ଯେ ଘଟଣା ଯୋଉଦିନ ସୌମ୍ୟବାବୁ ମୃତ୍ୟୁବରଣ କଲେ, ସେଦିନ ଅନ୍ୟ ଜଣେ ଯୁବକ ସେଠାରେ ଉପସ୍ଥିତ ଥିଲା, ସେ ସମ୍ପର୍କରେ କଣ କହିବେ?
ସେଠି ଜଣେ ରୋଷେଇଆ ଥିଲେ ବୋଲି ସେ ରୋଷେଇଆ ନିଜେ କହୁଛି।
ନା, ଆଉ ଜଣେ ରୁଷିଆ ଛଡା ଆଉ ଜଣେ ବୋଲି ଥିଲେ ବୋଲି ଗୋଟେ ଆଲୋଚନା ହଉଛି ଏବଂ ଆପଣ ପରିବାର ସଦସ୍ୟ ମାନେ କହୁଛନ୍ତି ସେ ସମ୍ପର୍କରେ।
ପରିବାର ସଦସ୍ୟ କିଏ କଣ କହୁଛନ୍ତି ତ ମୁଁ ଶୁଣି ନାହିଁ କାହିଁ, କିନ୍ତୁ କାଲି ମିଡିଆରେ ଦଉଥିଲା ଯେ ସେ ରୋଷେଇଆ କହୁଛି ଡିଏଫଓ ଆସିଥିଲେ ବୋଲି, କିନ୍ତୁ ଭିତରକୁ ଆସିନାହାନ୍ତି, ଏମିତି କଣ ଗୋଟେ ଷ୍ଟେଟମେଣ୍ଟ ମୁଁ ଶୁଣୁଛି, କିନ୍ତୁ ମୁଁ କ୍ଲିୟର ନୁହେଁ।
ତେବେ ଡିଏଫ
ରାଜାରାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ସୌମ୍ୟଙ୍କ ଭାଇଙ୍କ ସହିତ ଆଲୋଚନା କରିବା, କାରଣ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ପ୍ରତିକ୍ରିୟା ଏ ଘଟଣାକୁ ଆହୁରି ଟିକେ ରୋଚକ ମୋଡ଼କୁ ନେଇଯାଉଛି ଏବଂ ତା ସହିତ ସସ୍ପେନ୍ସ ମଧ୍ୟ କ୍ରିଏଟ୍ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉଦଳାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, କ୍ରାଇମବ୍ରାଞ୍ଚ ଟିମ୍ କଥା କୁହନ୍ତୁ, ପାରଳାଖେମୁଣ୍ଡି ପୋଲିସ କଥା କୁହନ୍ତୁ ବା ଗଜପତି ପୋଲିସ କଥା କୁହନ୍ତୁ, ସମସ୍ତେ ସବୁ ସ୍ତରରେ ପ୍ରୟାସ କରୁଛନ୍ତି ଯେ ଏ ମୃତ୍ୟୁ ଘଟଣାର କିଭଳି ଭାବରେ ପରଦା ହଟିପାରିବ, ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଦ୍ୟାଙ୍କ ସହିତ ତାଙ୍କ ପରିବାରକୁ ପାଖାପାଖି 5 ଘଣ୍ଟା ପଚରା ଉଚରା କରାଯାଇଛି। କ'ଣ କ'ଣ ପଚରା ଉଚରା କରାଯାଇଥିଲା, ଏନେଇ କିଛି ବି ଇନଫର୍ମେସନ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ନଳିନୀ, ଯଦି ଦେଖିବା ଗତକାଲି ଯେଉଁ 2 ଦିନ ତଳେ ଗଜପତିରେ ଯେଉଁ 6 ଜଣିଆ ପୋଲିସ ଟିମ୍ ବାହାରିଥିଲେ ତଦନ୍ତ ନିମନ୍ତେ, ସେମାନେ
ପହରଦିନ 3 ଘଣ୍ଟା ଜେରା କରିଥିଲେ, ଗତକାଲି 4 ଘଣ୍ଟା ଜେରା କରିଥିଲେ। ମୋଟାମୋଟି ଭାବେ ଦେଖିଲେ 7 ଘଣ୍ଟା ଜେରା କରିଛନ୍ତି ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକ। କିନ୍ତୁ କୋଉ ବାବଦରେ ଜେରା କରିଛନ୍ତି ତାହା ସ୍ପଷ୍ଟ କରିନି ପୋଲିସ, ଏବଂ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି ତେଣୁ ପୋଲିସ ସମଗ୍ର ତଥ୍ୟ ପ୍ରଦାନ କରିନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ କେବଳ ବିଦ୍ୟାଭାରତୀ, ସୌମ୍ୟଙ୍କର ଏବଂ ତାଙ୍କ ଦୁଇ ଜଣଙ୍କର ଦୁଇଟି ଫୋନ ଏବଂ ଗୋଟିଏ ପାସବୁକ୍ ପୋଲିସ ନେଇଛି ଏବଂ ତାର ତଦନ୍ତ କରୁଛି। ଅନ୍ୟପଟେ ବିଦ୍ୟାଭାରତୀଙ୍କୁ ଘଟଣା ବାବଦରେ ପଚାରିବାରେ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ଯେଉଁଭଳି ଭାବେ ଗୋଟିଏ ପ୍ରତିକ୍ରିୟା ଆସିଛି ବିଦ୍ୟାଭାରତୀଙ୍କର ସାମ୍ନାକୁ ଯେ ଯୋଉ ଲାଲ କଲରର ପୁତୁଳାକୁ ନେଇ ଉଠିଥିଲା ପ୍ରଶ୍ନ, ସେଇ ପୁତୁଳାରେ ବାସ୍ତବିକ ସେ କଣ ଥିଲା ତାକୁ ସେ କାଉଣ୍ଟର କରିଛନ୍ତି ଯେ ସେଇ ପୁତୁଳା ବା ସେଇ ପୁତୁଳାଟି ହଉଛି ଗୋଟେ ଗାମୁଛା, ଯାହାକୁ କି ଘଟଣା ଦିନ ସେ ନେଇକି ଯାଇଥିଲେ ସାଙ୍ଗରେ ଏବଂ ତାକୁ କେବଳ ଏଥିପାଇଁ ନେଇଥିଲେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କୌଣସି ଜାଗାରେ ତାହା ଯଦି ଦରକାର ପଡେ। ଅନ୍ୟପଟେ ଯୋଉ ଦଲିଲ ବାବଦରେ କଥା ଉଠୁଛି, ଦଲିଲ ବାବଦରେ ସେ କିଛି ଜାଣିନାହାନ୍ତି ଏବଂ ଦଲିଲରେ ତାଙ୍କର ଦସ୍ତଖତ ନାହିଁ ସେ କହୁଛନ୍ତି। ଏବଂ ଯୋଉ ହାତ ଲେଖା ଚିଠି କଥା କହୁଛନ୍ତି, ହାତ ଲେଖା ଚିଠି ଯେତେବେଳେ କି ବିଦ୍ୟାଭାରତୀ ଅଫ ମୁଡରେ ଥାନ୍ତି ବା ଖରାପ ମନରେ ଥାନ୍ତି ସେତେବେଳେ ନିଜର କିଛି କାହାଣୀକୁ ସେଠାରେ ଲେଖନ୍ତି ଏବଂ ତାହା କାହାକୁ ସେ ଇଙ୍ଗିତ କରି ଲେଖନ୍ତିନି କିମ୍ବା କାହାକୁ ଆକ୍ଷେପ କରି ଲେଖନ୍ତିନି ବୋଲି କହିଛନ୍ତି। ତେବେ ଆଉ ଗୋଟିଏ ସବୁଠୁ ବଡ ପ୍ରଶ୍ନ, ଯେତେବେଳେ କି ବିଦ୍ୟାଭାରତୀ ଗତକାଲି ନିଜ ପ୍ରତିକ୍ରିୟାରେ ଏଭଳି କଥା ସାମ୍ନାକୁ ଆଣିଲେ ଯେ ସୌମ୍ୟଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରହିଛି, ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରହିଛି, ତାଙ୍କୁ ମଧ୍ୟ ସୌମ୍ୟଙ୍କ ମା ଖଣ୍ଡନ କଲେ ଏବଂ ଏକ ଅଡିଓ ମଧ୍ୟ ଦେଲେ। ଯେତେବେଳେ କି ସୌମ୍ୟଙ୍କର ଏବଂ ବିଦ୍ୟାଭାରତୀଙ୍କର ଆଳାପର କିଛି ଅଡିଓ ଯେତେବେଳେ କି ସୌମ୍ୟଙ୍କ ପାଖକୁ ଗୋଟେ ଅନନୋନ ନମ୍ବର କଲ୍ ଆସିଥିଲା ଏବଂ ସେ ତାକୁ ରିସିଭ କରିଥିଲେ, ଏଇଟାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କିଛି ଦିନ ପାଇଁ ତିକ୍ତତା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ
ଏ ପୁରା ଘଟଣାରେ ଯେଉଁ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ସେ ପୁରା ଘଟଣାକୁ ଆହୁରି ଟିକେ ସସ୍ପେନ୍ସ ଆଡ଼କୁ ଏଥିପାଇଁ ନେଇଯାଉଛି। ଗୋଟିଏ ପଟେ ବିଦ୍ୟାଭାରତୀ କହୁଛନ୍ତି ଯେ ସୌମ୍ୟଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିଲା, କିନ୍ତୁ ଖୋଦ ବିଦ୍ୟାଭାରତୀଙ୍କ ବାପା କହୁଛନ୍ତି ଯେ ତାଙ୍କ ଜ୍ୱାଇଁ ଦେବତା ସମାନ ଥିଲେ। ଇଏ ପ୍ରକୃତରେ ଏ ଯେହେତୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ପୁରା ଘଟଣାକୁ ଆହୁରି ଟିକେ ରୋଚକ କରୁଛି। ମୁଁ ଫେରୁଛି ଶ୍ରୀକାନ୍ତ ଆପଣଙ୍କ ପାଖକୁ। ରାମଗୋବିନ୍ଦ ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଗଜପତିରୁ ମଧ୍ୟ ଯୋଡ଼ି ଯାଇଛନ୍ତି। ରାମଗୋବିନ୍ଦ, ଆପଣଙ୍କ ପାଖରେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଅପଡେଟ୍ ଅଛି।
ହଁ ନଳିନୀ, ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ବୁଣିଆଣି ସୂତା ଭଳିଆ ଜାଲ ଭଳିଆ ବଢି ଚାଲିଛି। ଆଜି ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି।
ଏବଂ କ୍ରାଇମବ୍ରାଞ୍ଚର ଟିମ୍, ଯାହାକି ସୌମ୍ୟଙ୍କ ବାପା ଗୋଟେ ଅଭିଯୋଗ କରିଥିଲେ ପାରଳାଖେମୁଣ୍ଡି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ତାଙ୍କୁ ସନ୍ଦେହ କରିବାକୁ ଯାଉଛି, ସେ ସନ୍ଦେହକୁ ବେସ୍ କରିକି ଆଜି କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ତଦନ୍ତର ପ୍ରଥମ ଦିନ ଠାରୁ ବିଭିନ୍ନ ଲାକୁନା ରହିଛି ପୋଲିସର, ଯାହାକି ଏ ଘଟଣା ଯୋଉଦିନ ଘଟିଲା ଏବଂ ଯୋଉଦିନ ମାମଲା ରୁଜୁ ହେଲା ସେଦିନ ଠାରୁ ସୌମ୍ୟଙ୍କର ସରକାରୀ ବାସଭବନ ଯୋଉଠିକି ତାଲା ପକାଇବା କଥା ସେଇ ଜାଗାରେ ତାଲା ପକାଇ ନାହାନ୍ତି ଏବଂ ତାଙ୍କର ଯୋଉ ହସ୍ପିଟାଲରେ ଯୋଉ ମୃତ୍ୟୁକାଳୀନ ବୟାନ ରେକର୍ଡ କରାଗଲା, ସେ କୋଉ ପରିସ୍ଥିତିରେ ବୟାନ ରେକର୍ଡ କରାଗଲା ଏବଂ ସେ ସମୟରେ ତାଙ୍କେ କହିବା ପରିସ୍ଥିତିରେ ରହିଥିଲେ କି, ଏବଂ ଯାହା ସବୁ ରହିଛି ବୟାନ ରେକର୍ଡ କରିବା ପାଇଁ ଯାହା ସବୁ ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲକୁ ଅନୁଧ୍ୟାନ କରିଛି କି, ଏଇ ସବୁ ବିଭିନ୍ନ ଜଟିଳତା ରହିଛି ଯାହାକି ପୋଲିସର ଲାକୁନା ରହିଛି, ଯୋଉଟା କି ପୋଲିସ ଅଣଦେଖା କରିଥିଲା ପ୍ରଥମ ଦିନ ଠାରୁ। ସେ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ତେବେ ଆଜି ସକାଳୁ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଏସପିଙ୍କ ସହ ଭେଟିବାକୁ ଯାଇଛନ୍ତି ଏବଂ ସବିଶେଷ ତଥ୍ୟ ସେଠାରୁ ଗ୍ରହଣ କରିବା ପରେ ଏବଂ ଯାହା ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଯାଇଛି, ଯୋଉଠି ଉଦଳା ଏବଂ ଖଇରା ଯାଇଛି, ସେଇ ଅଞ୍ଚଳରୁ ଯାହା ତଥ୍ୟ ନେଇ ଆସିବ ଏବଂ ସେଇ ସବୁ ତଥ୍ୟକୁ ନେଇ ବର୍ତ୍ତମାନ ଆଗ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢିବ। ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସାଇଣ୍ଟିଫିକ ରିପୋର୍ଟ ମଧ୍ୟ ପହଞ୍ଚିନି, ସାଇଣ୍ଟିଫିକ ଟିମର ରିପୋର୍ଟ ମଧ୍ୟ ପହଞ୍ଚିନି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପହଞ୍ଚିନି। ଏ ସବୁ ରିପୋର୍ଟ ପହଞ୍ଚିବା ପରେ ତଦନ୍ତର ଦିଗ ଆଗକୁ ଯିବ।
ନିହାତି ଭାବରେ ଯେତେବେଳେ ସୌମ୍ୟଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ, ହୁଏତ ଆଉ କିଛି ନୂଆ ମୋଡ଼ ମଧ୍ୟ ସାମ୍ନାକୁ ଆସିପାରେ ରାମଗୋବିନ୍ଦ, ଆମେ କହିପାରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ଶ୍ରୀକାନ୍ତ ଯୋଡ଼ି ରହିଛନ୍ତି ବିଦ୍ୟାଭାରତୀଙ୍କ ଘର ସାମ୍ନାରୁ। ଶ୍ରୀକାନ୍ତ, ଆଜି ସୌମ୍ୟ ବିଦ୍ୟାଭାରତୀଙ୍କ ପରିବାରକୁ କିଛି ବି ପଚରା ଉଚରା କରାଯାଇପାରେ କି? ପୋଲିସ ପୁଣି ଥରେ ସେଠାରେ ପହଞ୍ଚି ପାରେ କି? ସେ ବାବଦରେ କିଛି ସୂଚନା ସାମ୍ନାକୁ ଆସିପାରୁଛି କି? ଏବଂ ଅପରପକ୍ଷରେ ଆଜି କୌଣସି ପ୍ରତିକ୍ରିୟା ମିଳିପାରିଛି କି, ବିଦ୍ୟାଭାରତୀଙ୍କ କଥା କୁହନ୍ତୁ ବା ତାଙ୍କ ବାପାଙ୍କ କଥା କୁହନ୍ତୁ?
ଦେଖନ୍ତୁ, ଯେଭଳି ଭାବେ ଯୋଉ ଗଜପତିରୁ 6 ଜଣିଆ ଟିମ୍ ଆସିଥିଲେ, ସେ ଗତକାଲି 2 ଦିନ ଧରି ଜେରା କଲେ 7 ଘଣ୍ଟା ପାଖାପାଖି ଏବଂ ଗତକାଲି ଏଠାରେ ଜେରା କରି ଗତକାଲି ଗୋଟିଏ ପାସବୁକ୍ କେବଳ ଜବତ କଲେ ଏବଂ ପୂର୍ବ ଦିନ 2 ଗୋଟି ମୋବାଇଲ ଜବତ କରି ବର୍ତ୍ତମାନ ଗଜପତି ପୋଲିସ ବାହାରି ଯାଇଛି ଏଠାରୁ। ଏବଂ ଯେତେବେଳେ କି ଗଜପତି ପୋଲିସ ବାହାରିଗଲା ପରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ତାଙ୍କ ବାପାଙ୍କର, ଯେଭଳି ଆପଣ କହୁଛନ୍ତି ଯେ ବିଦ୍ୟାଭାରତୀ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କର ଅନ୍ୟ ଝିଅଙ୍କ ବା ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ ତାଙ୍କ ବାପାଙ୍କ ପ୍ରତିକ୍ରିୟା ହେଉଛି ଯେ ମୋ ଜ୍ୱାଇଁ ଯିଏ ଥିଲେ ସେ ଦେବତା ତୁଲ୍ୟ ଥିଲେ। ତେଣୁ ଏଠି କୌଣସି ନା କୌଣସି ଜାଗାରେ ଗୋଟେ ପ୍ରଶ୍ନ ଚିହ୍ନ ଛିଡା ହଉଛି ଯେ ବାସ୍ତବିକ କିଏ କହୁଛି ସତ, ନା ଏ ପୁରା ଘଟଣାକୁ ଭିନ୍ନ ମୋଡ ଦେବା ପାଇଁ ଚେଷ୍ଟା କରାଯାଉଛି ନା। ଆଉ ଗୋଟିଏ ବଡ କଥା ହଉଛି, ଯେତେବେଳେ କି ଘଟଣା ଘଟିବା ପରଠାରୁ ବାରମ୍ବାର ଆମେ ଚେଷ୍ଟା କରିଥିଲୁ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଏବଂ ସେ ଦୀର୍ଘ ଦିନ ଧରି କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ଯେତେବେଳେ କି ପ୍ରଥମ ଦିନରେ ତଦନ୍ତ ସାରି ଗଜପତି ପୋଲିସ ଯାଇଥିଲା ଏବଂ ଗତକାଲି ଦ୍ୱିତୀୟ ଦିନ ତଦନ୍ତ କରିବାକୁ ଆସିବା ପୂର୍ବରୁ ବିଦ୍ୟାଭାରତୀ ଏବଂ ତାଙ୍କ ବାପା ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ କିଛି ପ୍ରତିକ୍ରିୟା ରଖିଥିଲେ। ସେଇ ପ୍ରତିକ୍ରିୟା ସମୟରେ ହିଁ ସେ ସୌମ୍ୟଙ୍କର ଅନ୍ୟ ଝିଅଙ୍କ ବା ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରହିଥିବା କଥା କହିଥିଲେ। ଏ ପୁରା ଘଟଣାକୁ ଦେଖିଲେ କୌଣସି ନା କୌଣସି ଜାଗାରେ କାଲି ଯେତେବେଳେ କି ଗଜପତି ପୋଲିସ ତଦନ୍ତ କରି ଏଠୁ ବାହାରିଲା, ତାପରେ ଯେତେବେଳେ ପୋଲିସକୁ ବି ଆମର ପଚରା ଯାଇଥିଲା ଯେ କୋଉ ଦିଗରେ ତଦନ୍ତ କରାଗଲା, କେଉଁ ଆଧାରରେ ତଦନ୍ତ କରାଗଲା ଏବଂ ତଦନ୍ତ ପରିସରଭୁକ୍ତ କିଏ କିଏ ହେଲେ, କେବଳ ପ୍ରତିକ୍ରିୟା ଏତିକି ଆସିଥିଲା ଯେ ବିଦ୍ୟାଭାରତୀ, ତାଙ୍କ ବାପା ଏବଂ ତାଙ୍କ ମା ଏବଂ ତାଙ୍କ ପରିବାର ଲୋକ, ଏଇମାନଙ୍କୁ ହିଁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପାଖ ପଡିଶା ଯୋଉମାନେ ରହିଛନ୍ତି ତାଙ୍କୁ ତଦନ୍ତରେ କୌଣସି ପଚରାଉଚରା ହୋଇନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ବିଦ୍ୟାଭାରତୀଙ୍କ ବାପାଙ୍କର ଗତକାଲିର ଯାହା ପ୍ରତିକ୍ରିୟା ଥିଲା, ସେତେବେଳେ ସେ ପ୍ରତିକ୍ରିୟା ଦେଇଥିଲେ ଯେ ପୋଲିସ ଦିଗରେ ତଦନ୍ତ କରୁଛି, ମୁଁ କେବଳ ପୋଲିସକୁ ସହଯୋଗ କରିବି, ଗଣମାଧ୍ୟମକୁ
ନିହାତି ଭାବରେ ଶ୍ରୀକାନ୍ତ, ସମସ୍ତଙ୍କର ଏଇ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେମାନେ ତଦନ୍ତରେ ପୁରାପୁରି ସହଯୋଗ କରିବେ ଏବଂ ପୋଲିସର ଯେଉଁ ତଦନ୍ତ ରହିଛି କିଭଳି ଭାବରେ ତା ଅଗ୍ରଗତି କରିବ ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ସହଯୋଗର ହାତ ବଢ଼ାଇବା କଥା ସାମ୍ନାକୁ ଆସୁଛି। କିନ୍ତୁ ଦେଖିବାକୁ ବାକି ରହୁଛି ଯେ ଏ ଘଟଣାର ସତ କେବେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ନାୟକ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଏବଂ ରାଜାରାମ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।